ନୂଆବର୍ଷରୁ ଗାଡ଼ି ପିୟୁସି ଯାଞ୍ଚ କଡ଼ାକଡ଼ି। ଜାନୁଆରୀ 31 ଯାଏଁ ଚାଲିବ ଚେକିଂ, ପରିବହନ କମିଶନର ଅମିତାଭ ଠାକୁରଙ୍କ ସୂଚନା। ଭୁବନେଶ୍ୱର ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା ମାମଲାରେ ବଦଳିଲେ ତଦନ୍ତ ଅଧିକାରୀ। ଆଇୟୁସିଏଡବ୍ଲ୍ୟୁର ଅତିରିକ୍ତ ଡିସିପି କରିବେ ତଦନ୍ତ। ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀଙ୍କ ମୃତ୍ୟୁ। ବଣାଇ ଚାନ୍ଦପୋଷ ତିର୍ତ୍ତୋଳା ନିକଟରେ ଅଘଟଣ। ଦୁଇ ମୃତକ ରାଉରକେଲା ଅଞ୍ଚଳରେ ହୋଇଥିବା ସୂଚନା। ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଜାନୁଆରୀ 31 ସୁଦ୍ଧା କ୍ଷତିଗ୍ରସ୍ତଙ୍କୁ ମିଳିବ ଜମା ରାଶି, ରାଜ୍ୟ ଅର୍ଥ ବିଭାଗର ବଡ଼ ସୂଚନା। ଆଳୁ ପାଇଁ ନିଲମ୍ବିତ ହେଲେ 11 ପୋଲିସ କର୍ମଚାରୀ। ଚେକପୋଷ୍ଟରେ ଆଳୁ ଗାଡ଼ିକୁ ଅଟକାଇ ମାଗିଥିଲେ ଆଳୁ, ନ ଦେବାରୁ ଡ୍ରାଇଭରଙ୍କୁ ମାରିଥିଲେ ମାଡ଼। ବିହାର ନୱାଡ଼ା ଜିଲ୍ଲାର ଘଟଣା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ରାହୁଲଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ନିମ୍ନ ଅଦାଲତଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲା ଇଡି। ନିମ୍ନ ଅଦାଲତ ଆଇନର ଭୁଲ ବ୍ୟାଖ୍ୟା କରିଥିବା କହିଛି ଇଡି। ବାଂଲାଦେଶ ଉପରେ କଡ଼ା ନଜର। ମିଜୋରାମରେ ହେବ ଭାରତୀୟ ସେନାର ନୂଆ ଘାଟି। ବାଂଲାଦେଶକୁ ନିୟନ୍ତ୍ରଣରେ ରଖିବାକୁ ଭାରତୀୟ ସେନାର ଜୋରଦାର ପ୍ରସ୍ତୁତି। ପୁଟିନଙ୍କୁ ଲାଗିଲା ବଡ଼ ଝଟକା। କାର ବୋମା ବିସ୍ଫୋରଣରେ ବରିଷ୍ଠ ସେନା ଅଧିକାରୀ ମୃତ। ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସର୍ଭୁରୋଭ ଥିଲେ ପୁଟିନଙ୍କ ଅତ୍ୟନ୍ତ ଘନିଷ୍ଠ।